ବୁଧବାର ସନ୍ଧ୍ୟାରେ ସ୍ଥାନୀୟ ଆତିଥ୍ୟ ଭବନଠାରେ ନବନିଯୁକ୍ତ ବିଜୁ ଯୁବ ଜନତା ଦଳର ଜୋନାଲ ସଭାପତି ଜୟରାମ ଦାସଙ୍କୁ ବାଲେଶ୍ୱର ଯୁବ ସାମ୍ମୁଖ୍ୟ ତରଫରୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଆୟୋଜିତ ସମ୍ବର୍ଦ୍ଧନା ସଭାରେ ଛାତ୍ର ନେତା ଶୁଭମ ସାହି ମହାପାତ୍ର ମଞ୍ଚ ଆହ୍ୱାନ କରିଥିଲେ। ବର୍ଷିୟାନ ନେତା ପ୍ରଦୀପ୍ତ ମହାପାତ୍ରଙ୍କ ସଭାପତିତ୍ୱରେ ନିଶିତ ବାରିକ, ଅପର୍ଣ୍ଣା ସାହୁ, ଅସିତ କୁମାର ଦାସ, ତାପସ ଦାସ, ଭରତ ଭୂଷଣ ଦାସ ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଉପସ୍ଥିତ ଥିଲେ। ଯୁବକମାନେ ବିଜେଡି ସରକାରର ଲୋକାଭିମୁଖୀ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାରେ ବିଶେଷ ଭୂମିକା ନେବେ ବୋଲି କୁହାଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଜନା ଘରେ ଘରେ ପହଞ୍ଚାଇ ଲୋକଙ୍କ ସମସ୍ୟା ଦିଗରେ ଦୃଷ୍ଟି ଦିଆଯିବ ବୋଲି ନବନିଯୁକ୍ତ ଜୋନାଲ ସଭାପତି କହିଥିଲେ। ଏହି କାର୍ଯ୍ୟକ୍ରମରେ ଯୁବକମାନଙ୍କ ମନୋବଳ ସୁଦୃଢ଼ କରିବା ସହ ଆଗାମୀ କାର୍ଯ୍ୟ ସବୁ ଶୃଙ୍ଖଳିତ ଭାବେ ହାତକୁ ନେବା ପାଇଁ ଆହ୍ୱାନ ଦିଆଯାଇଥିଲା। ଜୋନାଲ ସଭାପତି ଭାବେ ନବନିଯୁକ୍ତ ହୋଇଥିବା ଶ୍ରୀ ଦାସ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବା ସହ ରାଜ୍ୟ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ରାଜ୍ୟ ବିଜୁ ଜନତା ଦଳର ସଭାପତି ବ୍ୟୋମକେଶ ରାୟ, ରାଜ୍ୟ ସାଧାରଣ ସମ୍ପାଦକ ପ୍ରଣବ ବଳବନ୍ତ ରାୟ, ବାଲେଶ୍ୱର ଜିଲ୍ଲା ବିଜୁ ଜନତା ଦଳର ସଭାପତି ରବୀନ୍ଦ୍ର କୁମାର ଜେନା, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଓଡ଼ିଶା ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସୋର ବିଧାୟକ ପରଶୁରାମ ଧଡ଼ା ଏବଂ ସଦର ବିଧାୟକ ସ୍ୱରୂପ ଦାସଙ୍କୁ ଧନ୍ୟବାଦ ସହ କୃତଜ୍ଞତା ଜଣାଇଛନ୍ତି।
ପ୍ରଥମ ତ ମୁଁ ବାଲେଶ୍ୱରରେ ଯେଉଁ ଯୁବ ସାମ୍ମୁଖ୍ୟ, ମୁଁ ତାଙ୍କ କର୍ମକର୍ତ୍ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଯେ ଗୋଟିଏ ଯେଉଁ ସାଙ୍ଗଠନିକ ପ୍ରକ୍ରିୟାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆସ୍ଥା ବିଶ୍ୱାସ ମୋ ଉପରେ ରଖିଛନ୍ତି, ପାଞ୍ଚ ପାଞ୍ଚଟି ଜିଲ୍ଲା, ମୟୂରଭଞ୍ଜର ଦୁଇ ଗୋଟି, କେଉଁଝର, ବାଲେଶ୍ୱର, ଭଦ୍ରକ, ଏ ଯେଉଁ ଜୋନ୍ର ଦାୟିତ୍ୱ ଦେଇଛନ୍ତି ଯୁବ ସାମ୍ମୁଖ୍ୟର ବା ଯୁବ ଜନତା, ବିଜୁ ଯୁବ ଜନତା ଦଳର, ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ସର୍ବୋପରି ମାନ୍ୟବର ପୂର୍ବତନ ସାଂସଦ ତଥା ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା, ଯାହାଙ୍କ ଦିଗ୍ଦର୍ଶନରେ ଆମେ କାର୍ଯ୍ୟ ଦୀର୍ଘ ଦିନ ଧରି କରିଚାଲିଛୁ ଏବଂ ସେ ଯେଉଁଭଳି ଭାବେ ସ୍ୱଳ୍ପ ବାକ୍ୟରେ ବିରାଟ ଲକ୍ଷ୍ୟ ସାଧନ କରୁଛନ୍ତି, ତାଙ୍କର ଯେଉଁ କାର୍ଯ୍ୟଧାରା ଶୈଳୀ ଅଛି, ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରକୃତ ଯୋଜନାକୁ ସଫଳ କରିବା ପାଇଁ ଜିଲ୍ଲା ସଭାପତି ଯେଉଁ ପ୍ରକାର ଭାବେ ପଦକ୍ଷେପ ନେଉଛନ୍ତି, ଆମର ଯେଉଁ ରାଜ୍ୟ ଯୁବ ସଭାପତି ଡକ୍ଟର ବ୍ୟୋମକେଶ ରାୟ ଯେଉଁ ଲକ୍ଷ୍ୟ ଦେଇଛନ୍ତି, ଯେଉଁ କାର୍ଯ୍ୟକ୍ରମର ଶୈଳୀ ଆହ୍ୱାନ କରିଛନ୍ତି, ନିଶ୍ଚିତ ଭାବେ ଆମେ ଆଗାମୀ ଦିନରେ ତାକୁ ପ୍ରତିପାଦିତ କରିବା। ଜିଲ୍ଲାର ସମସ୍ତ ବିଧାୟକ, ସୋର ବିଧାୟକ ପରଶୁରାମ ଧଡ଼ାଙ୍କର ସହଯୋଗ ତଥା ଅନ୍ୟ ଆମର ଯେଉଁ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ ଦାସ ତଥା ଆମ ଜିଲ୍ଲାର ସମସ୍ତ ବିଧାୟକ, ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଆଉ ଏବଂ ଅନ୍ୟ ଚାରିଗୋଟି ଜିଲ୍ଲାର ସମସ୍ତ ବିଧାୟକଙ୍କୁ, ସାଙ୍ଗଠନିକ ପଦାଧିକାରୀଙ୍କୁ ନେଇ ଆମେ ଆଗାମୀ ଦିନରେ ଯୁବଜନତା କିଭଳି ଭାବେ ସକ୍ରିୟ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ନିର୍ଦ୍ଦେଶ ଅଛି, ଘରେ ଘରେ ପହଞ୍ଚିବ, ପ୍ରତ୍ୟେକଟି ଯୁବକ ତାର ଦୈନନ୍ଦିନ 24 ଘଣ୍ଟା ଭିତରୁ ନିହାତି 2 ଘଣ୍ଟା ସମୟ ସାଧାରଣ ଲୋକଙ୍କ ସହିତ ରହିବ, ଏ ଖସଡ଼ା ଆମେ ପ୍ରସ୍ତୁତ କରିବା। ଆଗାମୀ ଦିନରେ ବିଜୁ ଜନତା ଦଳର ଯେଉଁ ଟେକ ରହିବ ଏବଂ ଯୁବ ଜନତା ସାରା ଓଡ଼ିଶାରେ ଗୋଟେ ଇତିହାସ ସୃଷ୍ଟି କରିବ, ବାଲେଶ୍ୱର ମାଟି ତାର ପ୍ରଥମ ଉଦାହରଣ ରହିବ।